ନମସ୍କାର, ଫୋକସ୍ ପ୍ଲସ୍ର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଆସନ୍ତୁ ଦେଖିବା ଆଜିର ହେଡଲାଇନ୍।
ରାମେଶ୍ୱରମରେ ବୁଭେରୀର ପ୍ରକୋପ, ଅଶାନ୍ତ ହେଉଛି ସମୁଦ୍ର। ଏହି ବାତ୍ୟାକୁ ନଜରରେ ରଖି କେରଳରେ ବି ରେଡ୍ ଆଲର୍ଟ ଜାରି। କଟକ ଡାଳିଯୋଡ଼ା ଜଙ୍ଗଲରୁ 70 ଲକ୍ଷର ଚନ୍ଦନ କାଠ ଜବତ। 4 କ୍ୱିଣ୍ଟାଲ 60 କେଜିର ଚନ୍ଦନ କାଠ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,39,188କୁ ବୃଦ୍ଧି। ସଂକ୍ରମିତଙ୍କ ସଂଖ୍ୟା 4,16,082 ରହିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା। ଆଜି ହେଉଛି ଭାରତୀୟ ନୌସେନା ଦିବସ। 1971 ମସିହା ଆଜିର ଦିନରେ କରାଚି ହାର୍ବର ଉପରେ ହୋଇଥିଲା ଆକ୍ରମଣ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦିବସ। 11ଟି ବିଷୟରେ ଖୋଲିବ ପିଏଚ୍ଡି। ଏମ୍ଜେଏମ୍ସିରେ ନାମଲେଖା ହେବା ସହ ଯୁକ୍ତ ତିନିରେ ଖୋଲିବ ଶିକ୍ଷା ଅନର୍ସ। ଦିନକୁ ଦିନ ତେଜିବାରେ ଲାଗିଛି କୃଷକ ଆନ୍ଦୋଳନ। ଦିଲ୍ଲୀର ତିନି ପ୍ରମୁଖ ପ୍ରବେଶ ପଥ ସିଲ୍। ମହାମାରୀ କରୋନାକୁ ନେଇ ଆଜି ମୋଦିଙ୍କ ସର୍ବଦଳୀୟ ବୈଠକ। ନେତାଙ୍କ ସହ କରୋନା ଲଢ଼େଇ ନେଇ ହେବ ମାନସ ମନ୍ଥନ। ଚଳିତ ବର୍ଷ ପ୍ରତି ଶନିବାର କୋର୍ଟ ଓ ଅଫିସ କାର୍ଯ୍ୟ ବନ୍ଦ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପରି ଘୋଷଣା କରିଛନ୍ତି। ଏଣିକି ରାଜଧାନୀ ଭୁବନେଶ୍ୱର ଫୁଟପାଥରେ ଶୋଇବା ମନା, ନିର୍ଦ୍ଦେଶ ଜାରି କଲା ବିଏମ୍ସି। ଆଜିଠୁ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ଟି-20 ସିରିଜ୍। ହାରର ବଦଲା ନେବାକୁ ଦିନିକିଆ ସିରିଜରେ ଚେଷ୍ଟା ଜାରି ରଖିବ ଟିମ୍ ଇଣ୍ଡିଆ।
ଫୋକସ୍ ପ୍ଲସ୍ର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।